ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ବାଇକ୍ କାର ବ୍ଲଗ ଓଡ଼ିଶାରେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ, ନୂଆ ନଥିଲେ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରି ରୁହନ୍ତୁ, କାହିଁକି ନା ଆଜି ଆମେ ଦେଖିବା ମାର୍ଚ୍ଚ ମାସ 31 ତାରିଖ ଆଜି, କାଲି ହବ ଏପ୍ରିଲ 1, ୟାନି ଆପଣଙ୍କର ଫାଇନାନ୍ସିଆଲ ଇୟର ଏଣ୍ଡ ପ୍ଲସ୍ ଆଉ ଗୋଟେ ଫାଇନାନ୍ସିଆଲ ଇୟର ଷ୍ଟାର୍ଟ। ତ ବର୍ତ୍ତମାନ କଥା ହେଉଛି, ଯେତେବେଳେ ଫାଇନାନ୍ସ ଇୟର ଷ୍ଟାର୍ଟ ହୁଏ, ନୂଆ ନୂଆ ସବୁ ଚେଞ୍ଜେସ୍ ଆସେ, ନୂଆ ଟ୍ୟାକ୍ସ ଆସେ, କୋଉ ଗାଡ଼ିର ରେଟ୍ କମିବ, କାହାର ରେଟ୍ ବଢ଼ିବ, ତେଲ ବଢ଼ିଗଲା, ଏଟା କମିଗଲା। ତ ଆମକୁ ସେସବୁ ଜିନିଷ ଓବିୟସଲି ମ୍ୟାଟର କରିବ। ଯଦି ଆପଣଙ୍କ ପାଖରେ ଗୋଟେ ବଢ଼ିଆ ରେଟ୍ରେ ଗାଡ଼ି ଖଣ୍ଡେ ଯଦି କମ୍ ରେଟ୍ରେ ଆପଣ ପାଆନ୍ତି, ପ୍ଲସ୍ ଟ୍ରଷ୍ଟେଡ୍ ଡିଲର ପଏଣ୍ଟରୁ ଆପଣ ପାଆନ୍ତି, ତାହେଲେ ଆପଣଙ୍କର ଯାହା ଡ୍ରିମ୍ ଅଛି, ଗୋଟେ ଗାଡ଼ି, ପ୍ରି ଓନ୍ ଗାଡ଼ି, ଗୋଟେ ନୂଆ ଗାଡ଼ି ନ କିଣି, ଗୋଟେ ପଇସାର ବର୍ଡନ ନ ନେଇ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିନ୍ତୁ ବଢ଼ିଆ ରେଟ୍ରେ ଭଲ କଣ୍ଡିସନ ଗାଡ଼ି ଯଦି ଆପଣ ପାଉଛନ୍ତି, ତାହେଲେ ବାଇକ୍ କାର ବ୍ଲଗ ଆଉ ଆମ ଭିଡ଼ିଓ ବନେଇବା ସାର୍ଥକ ବୋଲି ବି ଆମେ ଭାବୁଛୁ। ଆମେ ସ୍ୱାଗତ କରିଦେବା ରଞ୍ଜନ ଭାଇକୁ। ଆମେ ଅଛୁ ରାଜଧାନୀ କାର ୱାର୍ଲଡ, ବର୍ତ୍ତମାନ ଲୋକେସନ ହେଉଛି। ଭାଇ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଭଲ ଅଛନ୍ତି?
ବହୁତ ବଢିଆ।
ବହୁତ ବଢିଆ ଅଛି। ଜୟ ଜଗନ୍ନାଥ ଭାଇ। ରଞ୍ଜନ ଭାଇଙ୍କ ସହିତ ଆମେ ଯେତେବେଳେ ଦେଖ ଏକଦମ ହୃଦୟ ଖୋଲା ଲୋକ, ଖୁସି ଲୋକ ଆଉ କଳାକାର ଲୋକ କହିବାକୁ ଗଲେ ଓବିୟସଲି କଥା ସିଙ୍ଗର ଜଣେ। ତ ଏଇଟା ବଡ ଭାଇଙ୍କର ଗୋଟେ ଆସିବ, ତାଙ୍କ ଯୋଗୁଁ ଆମେ ତ ଓବିୟସଲି କଥା ଭଳି ଭଳି ଗାଡି ଦେଖୁଛୁ, ନୂଆ ନୂଆ ଭିଡ଼ିଓଜ ବନାଉଛୁ। ପ୍ରତି ମାସରେ ସେ ଆମକୁ ଡାକୁଛନ୍ତି ଭଲ ଭଲ ଭିଡ଼ିଓ, ଭଲ ଭଲ ଷ୍ଟକ୍ ଆପଣ ଦେଖିବା ପାଇଁ। ତା ପୂର୍ବରୁ ଆମେ ଜାଣିଦେବା, ରାଜଧାନୀ କାର ୱାର୍ଲଡ ଟୁର ଆପଣ ଭିଡ଼ିଓ ପ୍ରାୟତଃ କଣ୍ଟିନ୍ୟୁଅସ୍ ଦେଖିଛନ୍ତି। ବର୍ତ୍ତମାନ ରାଜଧାନୀ କାର ୱାର୍ଲଡର ଯୋଉ ପୁରୁଣା ଠିକଣା ଅଛି, ପ୍ରିଭିୟସ୍ ଯୋଉ ଷ୍ଟକ୍ଟା ଅଛି, ସେଇ ଷ୍ଟକ୍କୁ ଆମେ ଆଜି କଭର କରିବା, ଯୋଉଟା ହେଉଛି ଲୋକେସନ।
ଆମର ହଂସପାଳ ଛକ। ନରକଣ୍ଡା ଗାଁକୁ ଲାଗିଛି, ପୁରୀ କେନାଲ ସାଇଡ ପୁରା। ରାୟ ଢାବା ବ୍ୟାକ୍ ସାଇଡ।
ରାୟ ଢାବାର ଠିକ୍ ବ୍ୟାକ୍ ସାଇଡ୍ରେ। ଯେମିତି ଆପଣ ଡ୍ରୋନ୍ ସଟ୍ରେ, ଆପଣ ସିନେମାଟିକ୍ ସଟ୍ରେ ଦେଖିପାରିଲେ କି ପୁରୀ କେନାଲକୁ ପୁରା ଲାଗିକି, ହାଇୱେକୁ ଲାଗିକି ଆପଣ ପାଇବେ ରାୟ ଢାବା ଅଛି। ରାୟ ଢାବାର ଠିକ୍ ଅପୋଜିଟ୍ ମାନେ ବ୍ୟାକ୍ ସାଇଡ୍ରେ ହିଁ ଆପଣ ଦେଖିବେ ରାଜଧାନୀ କାର ୱାର୍ଲଡ। ତ ବର୍ତ୍ତମାନ କଥା ହଉଛି ଗାଡ଼ି ବିଷୟରେ ଯଦି ଆମେ କଥା ହେବା, ବର୍ତ୍ତମାନ ଗାଡ଼ି ଆଜି କେତେ ଖଣ୍ଡ ଦେଖିବା?
ଦେଖ, ବର୍ତ୍ତମାନ 7 ସିଟର, 9 ସିଟର ଗାଡି ବେଶୀ ଖୋଜୁଛନ୍ତି ଲୋକ। ସେଥିପାଇଁ 7 ସିଟର, 9 ସିଟର ଗାଡି ଆସିଛି ବେଶୀ ଆମ ପାଖକୁ। ଏବେ ବି ରଖିଛୁ, ଆହୁରି ଯାଇଛନ୍ତି ପିଲା ଆଣିବାକୁ, ଆସିବ। ଆମେ ବୋଲେରୋ, ସ୍କର୍ପିଓରୁ ଦେଖେଇବା। ସେଇଟା ବେଟର ହବ।
ବଡ ଗାଡିରୁ ଆମେ ଦେଖିବା।
ବଡ ଗାଡିରୁ ଦେଖିବା। ଖୋଜୁଛନ୍ତି ବର୍ତ୍ତମାନ ସିଜିନ ନା।
ଆଜ୍ଞା, ଯେତେବେଳେ ବାହାଘର ସିଜିନ ଆସିଲାଣି, ଭଡା ଫଡା ସିଜିନ ଅଛି, ତ ତେଣୁକରି ସବୁବେଳେ ସ୍କର୍ପିଓ, ବୋଲେରୋ ସବୁ ଖୋଜନ୍ତି। ସେଇ ଗାଡ଼ିରୁ ଆମେ ଷ୍ଟାର୍ଟ କରିଦେବା। ଲାଷ୍ଟ ଆମେ କଥା ହେଇଯିବା କଣ ଅଫର ଅଛି, କଣ ନାହିଁ, କେତେ ଦିନ ଓନରସିପ ଚେଞ୍ଜ ହବ, ଡକୁମେଣ୍ଟେସନ କଣ ଦରକାର ଫାଇନାନ୍ସ ପାଇଁ, ଲାଷ୍ଟ କଥା ହେବା। କିନ୍ତୁ ତା ପୂର୍ବରୁ ସବସ୍କ୍ରାଇବ କରନ୍ତୁ ଆମର ଚ୍ୟାନେଲକୁ, ପ୍ଲସ୍ ରାଜଧାନୀ କାର ୱାର୍ଲଡ ଯୋଉ ଅଛି ଇନଷ୍ଟାଗ୍ରାମ ପେଜ, ଭାଇଙ୍କର ଯୋଉ ଫେସବୁକ୍ ପେଜ ଅଛି, ତାକୁ ମଧ୍ୟ ଫଲୋ କରିବା ଭୁଲନ୍ତୁନି। ଯଦି ଫଲୋ କରିକି ଆସୁଛନ୍ତି, ତାହେଲେ ସିଙ୍ଗଲ ଭିଡ଼ିଓ ଆପଣ ଡେଲି ଟୁ ଡେଲି ଅପଡେଟ୍ ଆପଣ ପାଇପାରିବେ ରାଜଧାନୀ କାର ୱାର୍ଲଡ। ତାହେଲେ ଲେଟ୍ କରିବାନି, ଷ୍ଟାର୍ଟ କରିବା ରଞ୍ଜନ ଭାଇଙ୍କ ସହିତ ଆଜିର ଷ୍ଟକ୍ ଭିଡ଼ିଓ ରାଜଧାନୀ କାର ୱାର୍ଲଡରେ। ଭାଇ, ଯେତେବେଳେ ଗାଡ଼ିର କଥା ଆସେ, ସେତେବେଳେ ବେପାର ଗାଡ଼ିର ମଧ୍ୟ କଥା ଆସେ, କମର୍ସିଆଲ ଗାଡ଼ିର ମଧ୍ୟ କଥା ଆସେ। ରଞ୍ଜନ ଭାଇ, ପ୍ରଥମେ କମର୍ସିଆଲ ଷ୍ଟାର୍ଟ।
କମର୍ସିଆଲ ଗାଡି ଗୋଟେ ବଢିଆ ପିକଅପ୍ ଗାଡି ଅଛି। ବହୁତ ବଢିଆ ଲଙ୍ଗ ଯୋଉ କୁହନ୍ତି ତାକୁ କଣ
ବଡ ଡାଲା, 1.7।
ବାସ୍ ବାସ୍, 1.7।
1.7 ଟନ୍ର ଡାଲା।
ବାସ୍ ବାସ୍ ବାସ୍।
ଦେଖିପାରିବେ, ବୋଲେରୋ ପିକଅପ୍ ରହିଛି, 1.7 ଟନ୍ର ଡାଲା, ଯୋଉଟା କି ବଡ ଡାଲା ଆପଣ
ଟାୟାର ବି ଦେଖିଦିଅନ୍ତୁ, କେତେ ବଢିଆ ଟାୟାର ଅଛି। ବଡି ପୁରା ନୂଆ ଅଛି ଗାଡିର। 2023ର ଗାଡି ଅଛି। କମ୍ପାନୀ ୱାରେଣ୍ଟି ବି ସରିନି, ଅଛି ଗାଡି ଉପରେ।
ଏ ପୁରା ଅପଡେଟ୍ ତ ହେଇକି ଅଛି।
ହଁ, ଏ ଗାଡି ବହୁତ ବଢିଆ ମେଣ୍ଟେନ କରିଥିବ, ଆପଣ ନିଜେ ବି ଦେଖି ଦିଅନ୍ତୁ। ଭିତରେ ବି ଦେଖନ୍ତୁ, ଟଚ୍ ସ୍କ୍ରିନ୍, ମ୍ୟୁଜିକ ଫ୍ୟୁଜିକ ସବୁ ଲାଗିଯାଇଛି।
ଆରେ ବାବାରେ!
ବଢିଆ ଦେଖନ୍ତୁ, ପିକଅପ୍ ଗାଡି ଏସବୁ ଜିନିଷ ନଥାଏ।
ଆଜ୍ଞା ଆଜ୍ଞା
ଆଉ କିନ୍ତୁ ବହୁତ ବଢିଆ ଅଛି ଗାଡି। ଏ ଗାଡି ଯଦି ନେବେ, ମୁଁ ସେ 8 ଲକ୍ଷ ଟଙ୍କା ରଖିଛି, ନେଗୋସିଏସନ କରିକି ଦେବି।
ଡାଉନ ପେମେଣ୍ଟ କେତେ ରହିଛି?
40,000 ଗଡ଼ିଛି, 1.5 ଲକ୍ଷରୁ 2 ଲକ୍ଷ ଡାଉନ ପେମେଣ୍ଟ ଦେଲେ ହେଇଯିବ ଲୋନ।
ଆଚ୍ଛା, ଏତେ ବଢିଆ ଗାଡିର କଣ୍ଡିସନ ଅଛି, କମର୍ସିଆଲ ଗାଡି, ପୁଣି ଆପଣ କ୍ୟାମେରା ଫ୍ୟାମେରା ଲାଗିକି ଅଛି।
ହଁ।
କଣ ଅଫରରେ କଣ ଦେଇଦେବେ?
ଅଫର ଦେଖିବା, ମୁଁ ତେଲ ଫୁଲ କରିକି ଦେବି।
ପୁରା ତେଲ ଫୁଲ?
ହଁ, ଏପ୍ରିଲ ମାସରେ ଯିଏ ନେବେ ଗାଡି, ତେଲ ସବୁ ଫୁଲ କରିକି ଦିଆଯିବ।
ତ ପ୍ରଥମ ଗାଡି ଗଲା, ତାପରେ ଦେଖିବା ଗୋଲ୍ଡ।
ଆଉ ଗୋଟେ ତାକୁ ଛାଡି ଦିଅନ୍ତୁ, ସେ ପଳେଇଛି ସେ ଗାଡି। ଆଉ ଗୋଟେ ଏଇ ଯୋଉ ବୋଲେରୋ 9 ସିଟର ଗାଡି, 2017 ଗାଡି ଅଛି। ଦେଖୁଥିବେ, ଏଇଟା 17 ଲାଷ୍ଟ ଗାଡି ଅଛି। ଏ ଗାଡି ସେଇ 8 ଲକ୍ଷ ଟଙ୍କା ରଖିଛି, ନେଗୋସିଏସନ କରିକି ଦେବି। 9 ସିଟର ଗାଡି, ଫାଷ୍ଟ ଓନର ଗାଡି।
ଏ ଗାଡି ବି ଯିଏ ନେବେ, ତେଲ ଫୁଲ କରିକି ଦେବି।
ଓକେ, ତାପରେ ଦେଖିବା ସ୍କର୍ପିଓ।
ଆଉ ଗୋଟେ ଦେଖନ୍ତୁ, ଏଇଟା ସ୍କର୍ପିଓ କ୍ଲାସିକ ମଡେଲ ଅଛି। 9 ସିଟର ଗାଡି ଅଛି। ଏ ଗାଡି ପୁରା ମେଣ୍ଟେନ ହେଇକି ଅଛି। ଦେଖନ୍ତୁ, ନୂଆ ମଡେଲଟା, 2022 ଲାଷ୍ଟ ଗାଡି, କମ୍ପାନୀ ୱାରେଣ୍ଟି ବି ଏ ଗାଡି ପୁରା ଆଉ 2-3 ବର୍ଷ ଅଛି। ହଁ, ଗାଡି 55,000 କିଲୋମିଟର ରନିଂ ହେଇଛି ଗାଡି।
ମାତ୍ର 55,000 ଚାଲିଛି।
ମାତ୍ର 55, ପୁରା ମେଣ୍ଟେନ ହେଇକି ଅଛି ଗାଡି, ଦେଖନ୍ତୁ। ବହୁତ ବଢିଆ ଅଛି ଗାଡି। ଏ ଗାଡି ସେଇ 2 ଲକ୍ଷରୁ 2.5 ଲକ୍ଷ ଦେଲେ ଲୋନ ହବ ଗାଡି।
ତ କଣ price?
କିଛି ଅସୁବିଧା ନାହିଁ।
ତ ଗାଡି ଦେଖନ୍ତୁ, କମର୍ସିଆଲ ନମ୍ବରରେ ଅଛି, ଏପଟେ କଟକ ଆରଟିଓ ରେଜିଷ୍ଟ୍ରେସନ।
ବହୁତ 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 ବଢିଆ। ଆଉ ବି ଗୋଟେ ଦେଖନ୍ତୁ, 9 ସିଟର ଗାଡି ଅଛି 2019ର। ହଁ, ଏଇଟା S3 model ଗାଡି ଅଛି। ହଁ, ଏଇଟା 8.5 ଲକ୍ଷ ଅଛି, ନେଗୋସିଏସନ କରିକି ଦେବି।
ଓକେ, ଏଇଟା ହଉଛି 8.5 ଲକ୍ଷ।
ହଁ। ଆଉ ଯଦି 7 ସିଟର ଚାହୁଁଥିବେ, 7 ସିଟର ଗାଡି ଦେଖନ୍ତୁ, ଇଏ ହଉଛି ସ୍କର୍ପିଓ S10।
ହଁ, ସମ୍ବଲପୁର ରେଜିଷ୍ଟ୍ରେସନ।
ହଁ, 2015 ଗାଡି ଅଛି। ଆଉ ୟାକୁ ରଖା ହେଇଛି ସେଇ 7 ଲକ୍ଷ ରଖା ହେଇଛି, ନେଗୋସିଏସନ।
ଏଇଟା ଟପ୍ ମଡେଲ ଗାଡିଟା ଭାଇ?
ହଁ, ପୁରା ଟପ୍ ମଡେଲ।
ଯୋଉଥିରେ ଆପଣ ସବୁ ଫାସିଲିଟି ପାଇବେ।
ସବୁ ଫାସିଲିଟି, ନମ୍ବର ବି ବହୁତ ବଢିଆ ଅଛି ଗାଡିର, ଦେଖାନ୍ତୁ।
ଆଜ୍ଞା, 15 ଆରଟିଓ ରେଜିଷ୍ଟ୍ରେସନ, 2669, ଭଲ ନମ୍ବର ଆପଣ ପାଇବେ।
ଏ ଗାଡି ଯିଏ ନେବେ ସବୁ ତେଲ ଫୁଲ କରାଇ ଦିଆଯିବ।
ଆଜ୍ଞା, ତାପରେ ଏର୍ଟିଗା ଦେଖିବା ଭାଇ।
ହଁ, ଏର୍ଟିଗା 2020ର ଗାଡି ଅଛି, ପେଟ୍ରୋଲ ଭେରିଏଣ୍ଟ ଗାଡି, 7 ସିଟର ଯଦି ଚାହୁଁଥିବେ। ଫାଷ୍ଟ ଓନର ଗାଡି, ମାତ୍ର 40,000 କିଲୋମିଟର ଗଡ଼ିଛି ଗାଡି। ହଁ, ଏଇଟା 7 ଲକ୍ଷ 70 ଫାଇନାଲ ରେଟ୍ ଅଛି।
ଏଇଟା 7.70?
ହଁ, ଫାଇନାଲ ରେଟ୍ ଅଛି।
ଏଇଟା ସ୍ମାର୍ଟ ହାଇବ୍ରିଡ ଅଛି।
ହଁ।
ଓକେ, ମାଇଲେଜ ବି ବଢିଆ ପାଇବେ, ଟାୟାର କଣ୍ଡିସନ ଆପଣ
ବହୁତ ବହୁତ ବଢିଆ ଅଛି, ନମ୍ବର ବି ବହୁତ ବଢିଆ ଅଛି ଗାଡିର, ଦେଖାନ୍ତୁ।
ଆଜ୍ଞା, 6002 ଗୋଟେ ୟୁନିକ୍ ନମ୍ବର ମଧ୍ୟ ପାଉଛନ୍ତି।
ବାସ୍, ଆଉ ଗୋଟେ କ୍ରେଟା ଗାଡି ଦେଖନ୍ତୁ ଅଛି, ଡିଜେଲ ଭେରିଏଣ୍ଟର, ଡିଜେଲ କ୍ରେଟା ଟପ୍ ମଡେଲ ଗାଡି। ହଁ, 2019ର ଗାଡି ଅଛି। ଏ ଗାଡି 52,000 କିଲୋମିଟର ରନିଂ ହେଇଛି ମାତ୍ର।
ଜମାରୁ?
ହଁ, ପୁରା ଟପ୍ ଆଣ୍ଡ ମଡେଲ ଡିଜେଲ, ଗାଡିର ମାଇଲେଜ ବହୁତ ବଢିଆ ଆସିବ, 22-23 ଦେଖିବ। ହଁ।
ତ ଗାଡି ଦେଖନ୍ତୁ, କେବଳ ସନରୁଫ ଛାଡିକି ସବୁ ଅଛି।
ସବୁ ଅଛି। ଗାଡି 7 ଲକ୍ଷ ଅଛି, ନେଗୋସିଏସନ କରିକି ଦେବି।
ଓକେ, କ୍ରେଟା ଆପଣ ଡିଜେଲ ଦେଖିପାରୁଥିବେ, ଟପ୍ ଏଣ୍ଡ ଭାରିଏଣ୍ଟ ଆପଣଙ୍କର। ତାପରେ
ଆଉ ଯଦି ଅଧିକା ଚାହୁଁଥିବେ ମାଇଲେଜ ବାଲା ଗାଡି, ସୁଇଫ୍ଟ ଗୋଟେ ଡିଜେଲ ଭେରିଏଣ୍ଟ ଗାଡି ଅଛି। ସୁଇଫ୍ଟ ଡିଜେଲ ଗାଡି, ଏଟା ଭିଡିଆଇ ମଡେଲ, ଜେଡିଆଇ କରାଯାଇଛି।
ଟପ୍ କରାଯାଇଛି।
25 ମାଇଲେଜ ଦେଖେଇବ, 2019 ଲାଷ୍ଟର ଫାଷ୍ଟ ଓନର ଗାଡି। ମସ୍ତ କଣ୍ଡିସନ ଅଛି ଗାଡି, ଦେଖନ୍ତୁ, କ୍ୟାମେରା ଫ୍ୟାମେରା ସବୁ ଲାଗିଛି, ଆଲୟ ହ୍ୱିଲ ଲାଗିଛି। ବଢିଆ ଅଛି ଗାଡି।
ମୟୂରଭଞ୍ଜ ଆରଟିଓ ରେଜିଷ୍ଟ୍ରେସନ।
ହଁ, ମୟୂରଭଞ୍ଜ। ଏ ଗାଡି ଲକ୍ଷେ ଟଙ୍କା ଦେଲେ ଲୋନ ବି ହେଇଯିବ ଆରାମସେ।
ଓକେ, କଣ ପ୍ରାଇସ୍ କରିଦେବା ଏଇଟା?
25 ମାଇଲେଜ ଆସିବ ଗାଡି।
ପ୍ରାଇସ୍ କଣ କରିବା ଏଇଟା?
ପ୍ରାଇସ୍ ଦେଖିବା, ମୁଁ ତାକୁ ରଖି ସେଇ 5 ଲକ୍ଷ 20 ରଖିଛି, ନେଗୋସିଏସନ କରିକି ଦେବି।
ଆଚ୍ଛା, ଯଦି ସେମ୍ ଆମେ ଡିଜେଲ ଦେଖିବା, ପୁରୁଣା ଫେସଲିଫ୍ଟ?
ହଁ, ପୁରୁଣା ଦେଖିବି। ଆଉ ଏଇଟା ଗୋଟେ 17 ଗାଡି ଅଛି, ଦେଖନ୍ତୁ, 17 ଗାଡି। 3.5 ଲକ୍ଷ ଟଙ୍କାରେ ଦେବି।
ଏଇଟା 3.5 ଲକ୍ଷ?
3.5 ଲକ୍ଷ ଟଙ୍କା।
ଇଏ ଆପଣ ଭିଡିଆଇ ମଡେଲ?
ହଁ, ଭିଡିଆଇ ମଡେଲ।
ଇଏ ବି ଆପଣ ରହିଲା।
2017 ଗାଡି ଅଛି।
Diesel variant.
ହଁ, ଆଉ ଯଦି ଡିଜେଲ ଚାହୁଁଥିବେ, ଆଉ ଗୋଟେ ଗାଡି ଦେଖନ୍ତୁ। ସନରୁଫ ମଡେଲ, ଡୁଆଲ ଟୋନ୍ ଅପସନାଲଟା, XUV 300। ଏଟା ଅଟୋ ଗିୟର ଗାଡି ଅଛି।
ଆଚ୍ଛା, ଅଟୋମେଟିକ ରେ।
ହଁ, ଗାଡି ଗଡିଛି ସେଇ 60-62 ହଜାର କିଲୋମିଟର ଗଡିଛି।
ନମ୍ବର ବି ଚଏସେବଲ ଅଛି।
ଚଏସେବଲ ନମ୍ବର ଅଛି, ସେଇ 7 ଲକ୍ଷ 80 ଅଛି, ନେଗୋସିଏସନ କରିକି ଦେବି।
ଏଟା ସନରୁଫ ମଡେଲ ପାଇବା, ଡିଜେଲ ର XUV 300।
ହଁ।
ଓକେ, ସବୁ ଜିନିଷ ଅଛି ଅଲରେଡି।
ମସ୍ତ କଣ୍ଡିସନ ଅଛି ଗାଡି।
ବୋଲେରୋ ଦେଖିଦବା ଭାଇ।
ହଁ, ବୋଲେରୋ ଦେଖନ୍ତୁ। ବୋଲେରୋ ଯଦି ଚାହୁଁଥିବେ ଆମର B6 model ଗାଡି ନବା ପାଇଁ, 2017ର ଅଛି ଏ ଗାଡି। ହଁ, ଏ ଗାଡି ସେଇ 7.5 ଲକ୍ଷ ଅଛି, ନେଗୋସିଏସନ କରିକି ଦେବି।
ପଟିଆ ଆରଟିଓ ରେଜିଷ୍ଟ୍ରେସନ ଅଛି?
ହଁ, 7 ଲକ୍ଷ ଅଛି, ନେଗୋସିଏସନ।
7 ଲକ୍ଷ ଉପରେ negotiation ଓ, ZLX ଅଛି, ଆପଣ ଟପ୍ ମଡେଲଟା।
ZLX model ଗାଡି। ହଁ। ପୁରା ଟପ୍ ଆଣ୍ଡ ମଡେଲ ଗାଡି।
ବୋଲେରୋ ZLX ଦେଖିନୁ, ଇଭେନ ଆପଣ ସ୍ପେୟାର ହ୍ୱିଲ ବି ଆପଣଙ୍କର ନୂଆ।
ବାସ୍, ଟାୟାର ବି ସବୁ ନୂଆ ଅଛି। ଆଉ ଗୋଟେ ବି ବହୁତ ବଢିଆ ଗାଡି ଅଛି, ଦେଖନ୍ତୁ, B6 ର ଅପସନାଲ ମଡେଲ ଗାଡି। 2022 ର ଗାଡି ଅଛି, କମ୍ପାନୀ ୱାରେଣ୍ଟି ସହ ଗାଡି ମୁଁ ଦେବି ଆପଣଙ୍କୁ। 2022 ଗାଡି।
ଇଏ ହଉଛି ଅନୁଗୁଳ ଆରଟିଓ ରେଜିଷ୍ଟ୍ରେସନ।
ଅନୁଗୁଳ ଆରଟିଓ, 42-43 ହଜାର କିଲୋମିଟର ମାତ୍ର ଗଡ଼ିଛି ଗାଡି। ଏ ଗାଡି ସେଇ 7 ଲକ୍ଷ 70 ଅଛି, ନେଗୋସିଏସନ କରିକି ଦେବି।
7.70 ଉପରେ ନେଗୋସିଏସନ ଆପଣ କରିକି ଦେବେ।
ବାସ୍।
ଇଏ ଗଲା ଅନୁଗୁଳ ଆରଟିଓ ରେଜିଷ୍ଟ୍ରେସନ ବୋଲେରୋ। ତାପରେ ଦେଖିବା।
ଆଉ ଗୋଟେ ଦେଖନ୍ତୁ, ଚଣ୍ଡି ଯୋଉ ଏଇଟା ହଉଛି ଯାଜପୁର ଆରଟିଓ ରେଜିଷ୍ଟ୍ରେସନ, B4 model ଗାଡି। ଇଏ ବି ସେଇ 2022 ର ଗାଡି ଅଛି। ଇଏ 6.5 ଲକ୍ଷ ଅଛି, ନେଗୋସିଏସନ କରିକି ଦେବି।
6.5 ଉପରେ ନେଗୋସିଏସନ।
ହଁ, ଏଇ ଗାଡି ଉପରେ ସବୁ 1.5 ଲକ୍ଷ 2 ଲକ୍ଷ ଦେଲେ ଲୋନ ହେଇପାରିବ ଆରାମସେ।
ସବୁ ଜାଗାରେ।
କିଛି ଅସୁବିଧା ନାହିଁ।
ଆଉ ସବୁ ଗାଡିରେ ଟାଙ୍କି ଫୁଲ ତେଲ?
ସବୁ ଗାଡିରେ ଟାଙ୍କି ଫୁଲ ତେଲ ଦିଆଯିବ। ଆଉ ଯଦି ଇନୋଭା ଚାହୁଁଛନ୍ତି ନବା କି, ନୂଆ କ୍ରେଷ୍ଟା ଦେଖନ୍ତୁ। ଯାଜପୁର ଆରଟିଓ ରେଜିଷ୍ଟ୍ରେସନ, ନମ୍ବର ବହୁତ ବଢିଆ ଅଛି, 8 ସିଟର ଗାଡି। 2.4 G।
G.
First owner ଗାଡି ଅଛି। ଗାଡି 72,000 କିଲୋମିଟର ଜେନ୍ୟୁନ ରନିଂ ହେଇଛି। ଗାଡିର ଫିଚର୍ସ ବି ଦେଖେଇ ଦିଅନ୍ତୁ।
ଭିତର କଣ୍ଡିସନ ଦେଖିଦିଅନ୍ତୁ, ବ୍ରାଣ୍ଡ ନ୍ୟୁ ସିଟ୍ କଭର।
ବାସ୍।
ତା ସହିତ କମ୍ପାନୀ ଫିଟେଡ ମ୍ୟୁଜିକ ସିଷ୍ଟମ।
ବାସ୍ ବାସ୍ ଟାୟାର ବି ସବୁ ନୂଆ ଅଛି।
ତା ସହିତ ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ।
ଦେଖନ୍ତୁ।
ଟାୟାର ସବୁ ଜାଗା ନୂଆ, ୱିଥ୍ ଆଲୟ ହ୍ୱିଲ୍। ୱିଥ୍ ଆଲୟ ହ୍ୱିଲ୍। କଣ ପ୍ରାଇସ୍ କରିବା?
ଏ ଗାଡି 11.5 ଅଛି, ନେଗୋସିଏସନ କରିକି ଦେବି।
11.5 ଉପରେ ନେଗୋସିଏସନ।
2 ଲକ୍ଷରୁ 2.5 ଲକ୍ଷ ଦେଲେ ଲୋନ ହେଇଯିବ।
ଓକେ, ଏବେ ଦେଖିଥିବା ଆମ ପାଖରେ ଆସିଗଲା ବର୍ତ୍ତମାନ
ଭେନୁ ଆଉ ଗୋଟେ ଆସିଛି ଦେଖନ୍ତୁ, ସନରୁଫ ମଡେଲ ଭେନୁ। 2020ର ଡିଜେଲ ଭେରିଏଣ୍ଟ ଅଛି। Optional model, push start, alloy, air bag. ଦେଖନ୍ତୁ, ଗାଡି ମସ୍ତ କଣ୍ଡିସନ ଅଛି ଗାଡି। ଏ ଗାଡିକି ମୁଁ ସେଇ 7 ଲକ୍ଷ 90 ରଖିଛି, ନେଗୋସିଏସନ କରିକି ଦେବି।
ଇଏ ରହିଲା ଆପଣଙ୍କ top end variant.
Top end variant ଗାଡି। ଗାଡି ଗଡ଼ିଛି 50,000 କିଲୋମିଟର ରନିଂ। ଟାୟାର ସବୁ ନୂଆ ଅଛି ଦେଖନ୍ତୁ, ଷ୍ଟେପିନ ୟୁଜ ହେଇନି।
ସବୁ।
ଷ୍ଟେପିନ, ହଁ।
ଆଜ୍ଞା, ଡାଇମଣ୍ଡ କଟର ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ସବୁ ତ ଅଛି।
Alloy wheel, ବାସ୍, ନମ୍ବର ବି ବହୁତ ବଢିଆ ଅଛି ଦେଖନ୍ତୁ।
3995।
995।
ଆଉ ଗୋଟେ ଡିଜେଲ i20 ଯଦି ଚାହୁଁଥିବେ ନବାକୁ, ଟପ୍ ମଡେଲ, ଇଲାଇଟ୍ ଆସ୍ତା ମଡେଲ ଗାଡି। ଇଏ ଗାଡି ବି ସେଇ 5 ଲକ୍ଷ 30 ଅଛି, ନେଗୋସିଏସନ କରିକି ଦେବି। 2020ର ଗାଡି ଅଛି।
2020ର ଗାଡି।
ହଁ।
i20 ଆପଣଙ୍କର ଆସ୍ତା ଟପ୍ ଏଣ୍ଡ ଭେରିଏଣ୍ଟ।
ଆଉ ଯଦି ଡିଜେଲ ଏସୟୁଭି ସେଗମେଣ୍ଟ ଚାହୁଁଥିବେ, 25 ମାଇଲେଜ ଦେବ, ଫର୍ଡ ଇକୋ ସ୍ପୋର୍ଟସ ଅଛି, 2015ର।
ଚଏସେବଲ।
3 ଲକ୍ଷ, ହଁ, 3 ଲକ୍ଷ 70 ଅଛି, ନେଗୋସିଏସନ କରିକି 25 mileage ଦେଖେଇବ ଗାଡି।
କଟକ RTO ଆଜ୍ଞା, କଟକ ଆରଟିଓ ରେଜିଷ୍ଟ୍ରେସନ। ଓକେ, ତ ବର୍ତ୍ତମାନ
ଆଉ ଯଦି ଧୁମଧଡ଼ାକା ଗାଡି ଚାହୁଁଥିବେ, ମହିନ୍ଦ୍ରା ଥର ନେଇପାରିବେ। ଦେଖନ୍ତୁ, ବହୁତ ବଢିଆ, ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ସହ ଗାଡି। Red colour, red and black ଅଛି, ଡୁଆଲ ଟୋନ ମଡେଲ ଅଛି। ହେଲା କି ହାର୍ଡ ଟପ୍ ଗାଡି ଅଛି, ଦେଖନ୍ତୁ। ଏ ଗାଡିର ସବୁ ଟାୟାର ଫାୟାର ସବୁ ନୂଆ ଅଛି, କମ୍ପାନୀ ୱାରେଣ୍ଟି ବି ଅଛି ଗାଡିରେ, ଯାଇନି, ସରିନି। 22 ଲାଷ୍ଟ ଗାଡି ଅଛି, ଫୋର ହ୍ୱିଲ ଡ୍ରାଇଭ, ଡିଜେଲ ଭେରିଏଣ୍ଟ ଅଛି। ଫୋର ହ୍ୱିଲ ଡ୍ରାଇଭ।
0014, ବଢିଆ ନମ୍ବର।
ବାସ୍ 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 ବାସ୍। ବହୁତ ବଢିଆ ଅଛି ଗାଡି।
ୟା ପ୍ରାଇସ୍ କଣ କରିବା?
ଏ ଗାଡିର ପ୍ରାଇସ୍ ସେଇ 12 ଲକ୍ଷ 20 ଅଛି, ନେଗୋସିଏସନ କରିକି ଦେବି। ଯିଏ ବି ନେବେ, ଫାଇନାନ୍ସ ଯଦି 2 ଲକ୍ଷ 2.5 ଲକ୍ଷ ହବ ବି ଲୋନ କରିକି ନେଇପାରିବେ। ତେଲ ଫୁଲ କରିକି ଦେବି ଏଇ ଗାଡି।
ଆମ ପାଖରେ ପଛ ସେଗମେଣ୍ଟ ଆଉ କିଛି ହୋଣ୍ଡା ସିଟି ରହିବ।
ହଁ, ବହୁତ ଭଲ ଗାଡି ଅଛି ହୋଣ୍ଡା ସିଟି, ଦେଖାନ୍ତୁ, ବାହାଘର ସିଜନ ପାଇଁ ଯଦି ହେଲା।
ତ ବର୍ତ୍ତମାନ ହୋଣ୍ଡା ସିଟି ସନରୁଫ ଦେଖିବା, ତାପରେ ଆମେଜ ଗୋଟେ ଅଛି, ଦେଖିବା ଆମେଜ କେତେ?
ହୋଣ୍ଡା ଆମେଜ ଅଛି, ଏଇଟା 2.5 ଲକ୍ଷ ହେଲେ ଦିଆହେଇଯିବ, ଟପ୍ ମଡେଲ, ଡିଜେଲ ଅଛି।
ଡିଜେଲ ଅଛି। ଓକେ, ସିଟିଟା ଦେଖିଦେବା ଭାଇ।
ହୋଣ୍ଡା ସିଟି ଡିଜେଲ ଭେରିଏଣ୍ଟ ଗାଡି ଅଛି, 2019 ଲାଷ୍ଟ ଗାଡି। ଏ ଗାଡି ସେଇ ମାଇଲେଜ 25 ଦେଖିବ, ଜାଣିଥିବେ ହୋଣ୍ଡା ସିଟିର ବହୁତ ବଢିଆ ମାଇଲେଜ ଅଛି। ଏଇଟା 8 ଲକ୍ଷ 60 ଅଛି, ନେଗୋସିଏସନ କରିକି ଦେବି।
8.60 ଉପରେ ନେଗୋସିଏସନ କରିକି।
ବାସ୍ ବାସ୍। ଆଉ ଗୋଟେ ପ୍ଲେନ୍ ମଡେଲ ହୋଣ୍ଡା ସିଟି ZX petrol ଅଛି। ସେଟା 8 ଅଛି, ନେଗୋସିଏସନ କରିକି ଦେବି। ସିଏ ବି ସେଇ 2020ର ଅଛି।
2020ର, ଓକେ।
ବାସ୍, ବାସ୍।
ଦେଖିଦେବା।
ଏ ଗାଡି ପଳେଇଛି, ଏ ଗାଡି ବିକ୍ରି ହେଇଯାଇଛି। ଇଏ ଦେଖନ୍ତୁ, ଆସ୍ତା ମଡେଲ i20 active ଆସ୍ତା ଗୋଟେ ଅଛି। ଡକ୍ଟର ଡ୍ରାଇଭ ଗାଡି।
ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଭେରିଏଣ୍ଟ, i20 ଆସ୍ତା, 2016 ଲାଷ୍ଟ ଅଛି, 4.5 ହେଲେ ଦେଇଦେବି।
ଓକେ, ବ୍ରିଜା ଦେଖିଦେବା।
ବ୍ରିଜା ଅଟୋମେଟିକ ଭେରିଏଣ୍ଟ ଅଛି ଏଇଟା।
ଆଚ୍ଛା, ସ୍ମାର୍ଟ ହାଇବ୍ରିଡ।
2000, ହଁ, 2022ର ସ୍ମାର୍ଟ ହାଇବ୍ରିଡ ଅଛି। ଆର ମାଇଲେଜ ବହୁତ ବଢିଆ ରହିବ। 20-21 ଦେଖେଇବ ତେଲ। ଏ ଗାଡି ସେଇ 7 ଲକ୍ଷ 30 ଅଛି, ନେଗୋସିଏସନ କରିକି ଦେବି।
ଓକେ, ବୋଲେରୋ 9 ସିଟର?
ବୋଲେରୋ 9 ସିଟର ଗାଡି ଗୋଟେ ଅଛି, ସେଇ 17 ଗାଡି ଅଛି, ସେଇ 7 ଲକ୍ଷ ଅଛି, ନେଗୋସିଏସନ କରିକି ଦେବି।
7 ଉପରେ ନେଗୋସିଏସନ କରିଦେବା। ଓକେ ରଞ୍ଜନ ଭାଇ, ଆମେ ଷ୍ଟକରେ କେତେ ଗାଡି ଦେଖିଲେ ବର୍ତ୍ତମାନ?
ଏବେ ତ ଯାହା ଗାଡି ଦେଖିଲା, ଛୋଟ ଗାଡି ସେପଟେ କିଛି ରହିଲା, ଚାଲନ୍ତୁ ଟିକେ ଦେଖିଦବା।
ଚାଲନ୍ତୁ। ଛୋଟ ଗାଡି କଭର କରିଦେବା। ବର୍ତ୍ତମାନ ଆମେ ଅଛୁ ରଞ୍ଜନ ଭାଇଙ୍କ ସହିତ ରାଜଧାନୀ କାର ୱାର୍ଲଡ 1.0ରେ। ବର୍ତ୍ତମାନ ଫାର୍ଷ୍ଟ ଷ୍ଟକରେ, ଯୋଉ ଷ୍ଟକରୁ ଆମର ରାଜଧାନୀ କାର ୱାର୍ଲଡ ଆମେ ଷ୍ଟାର୍ଟ କରିଥିଲେ, ତ ବର୍ତ୍ତମାନ ସେଇ ଲୋକେସନ ଅଛୁ, ହଂସପାଳ ଲୋକେସନରେ। ଏବେ ପଳେଇବା ସ୍ମଲ୍ ଗାଡି ସେଗମେଣ୍ଟରୁ। ବହୁତ ଲୋକ ହ୍ୟାଣ୍ଡସେଟ୍ କରିବା ପାଇଁ କିମ୍ବା ନିଜର ଷ୍ଟାର୍ଟିଂ ଗାଡି ସବୁବେଳେ ସ୍ମଲ୍ ଗାଡି ଖୋଜନ୍ତି।
ହ୍ୟାଣ୍ଡସେଟ୍ ଗାଡି ଯଦି ଚାହୁଁଥିବେ ଆପଣ ନେବାକୁ, ଦିଅନ୍ତୁ, ଡିଜେଲ ଗାଡି ଦେବି 1,80,000 ଟଙ୍କାରେ, 2012ର ରିଚ୍ VDI। 2.5 ଲକ୍ଷ ଟଙ୍କା ଦେବି ଅଲ୍ଟୋ K10, 2019ର। ଗ୍ରାଣ୍ଡ i10 ଦେବି 3 ଲକ୍ଷ 40ରେ, 2017 ଲାଷ୍ଟର ଡିଜେଲ। ଆଉ i20 active ଦେବି 2019, i20 elite ଦେବି 2019ର, ପେଟ୍ରୋଲ ଭେରିଏଣ୍ଟ ଗାଡି ଅଛି। 5 ଲକ୍ଷ ଅଛି, ନେଗୋସିଏସନ କରିକି ଦେବି।
ଓକେ, ଟୋଟାଲ ଗାଡି ଆମେ କେତେ ଘଣ୍ଟା ଦେଖିଲେ?
ଆଉ ଗୋଟେ ଇଗ୍ନିସ୍ ମଡେଲ ଗାଡି ଅଛି, ଦେଖନ୍ତୁ। 2019ର, 4 ଲକ୍ଷ 20 ଅଛି, ନେଗୋସିଏସନ କରିକି ଦେବି।
ଇଗ୍ନିସଟା ଏଇଟା। ଓକେ।
ବାସ୍।
ତାପରେ ତା ସାଇଡରେ?
ଆଉ ଗୋଟେ ବହୁତ ବଢିଆ ହାଇଲାଇଟ ଗାଡି ଦେଖନ୍ତୁ।
Swift diesel.
ସେ ଗାଡି ପଳେଇଛି, ଛାଡି ଦିଅନ୍ତୁ। ସ୍କର୍ପିଓ ଏନ୍ ଗାଡି ଗୋଟେ ଅଛି, ଦେଖାନ୍ତୁ, ବହୁତ ବଢିଆ, ସମ୍ବଲପୁର ବରଗଡ଼ ନମ୍ବର ଅଛି। ଗାଡି ଜେନୁଇନ 62,000 କିଲୋମିଟର ରନିଂ ହେଇଛି, ଫାଷ୍ଟ ଓନର ଗାଡି। ଏ ଗାଡି ତ ଦମଦାର ଗାଡି, ଆପଣ ଜାଣିଥିବେ, ପୁରା ମସ୍ତ ଅଛି ଗାଡି।
ଜବରଦସ୍ତ ଗାଡି।
ଇଣ୍ଟେରିୟର ଟିକେ ଦେଖେଇ ଦିଅନ୍ତୁ ଭଲସେ।
ତ ଦେଖିଦେବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡି।
ପୁରା A1 condition ଗାଡି, A1। 20 lakhs ରଖିଛି, ନେଗୋସିଏସନ କରିକି ଦେବି।
20 ଲକ୍ଷ ଉପରେ ନେଗୋସିଏସନ ଆମେ
ହଁ, ଗାଡି ପୁରା ଦମଦାର ଅଛି।
ସ୍କର୍ପିଓ ଏନ୍ ପୁରା ଟପ୍ ଏଣ୍ଡ ମଡେଲ।
ସ୍କର୍ପିଓ ଏନ୍ ବହୁତ ବଢିଆ କଣ୍ଡିସନ।
ପୁରା ଟପ୍ ଏଣ୍ଡ ଭାରିଏଣ୍ଟ ଆପଣ ଦେଖିବାକୁ ପାଇବେ। ଇଏ ଡାଉନ ପେମେଣ୍ଟ କେତେ ରହିବ ଭାଇ?
ଡାଉନ ପେମେଣ୍ଟ 3 ଲକ୍ଷରୁ 4 ଲକ୍ଷ ଖଣ୍ଡେ ଦେଲେ ହବ।
ଏତି ଭିତରେ ଆମର ଦେଇଦେଲେ ଆମର ତ ବର୍ତ୍ତମାନ ଗାଡି ଆମେ ପାଖାପାଖି କେତେ ଦେଖିଲେ ଷ୍ଟକରେ?
ହଁ, ଆରାମସେ, ଆରାମସେ। ହଁ, ଏପଟେ ଷ୍ଟକ୍ ତ ଗାଡି ଏବେ କଲେକ୍ସନ ହଉଛି, ଷ୍ଟକ୍ ଟିକେ କମ ଅଛି। ସେପଟେ ବି ଯାହା ଅଛି ଗାଡି ଅଛି, ଗାଡି ପାଇବେ, ଭେରାଇଟି ଭେରାଇଟି ଗାଡି ଅଛି। ଆଉ ସବୁ ଯାଇଛନ୍ତି ପିଲା ଆଣିବାକୁ ଗାଡି। ଆସିଲେ ଗାଡି ପାଇଯିବେ, ଭଲ ଭଲ ଗାଡି ଅଛି, ସବୁ ପାଇବେ, କିଛି
ଓକେ, ତ ଭାଇମାନେ, ଆମେ ଥିଲୁ ବର୍ତ୍ତମାନ ରାଜଧାନୀ କାର ୱାର୍ଲଡରେ ରଞ୍ଜନ ଭାଇଙ୍କ ସହିତ, ଯିଏକି ଆକ୍ଚୁଆଲି ଆଜି ଗାଡି ଦେଖେଇଲେ ରାଜଧାନୀ କାର ୱାର୍ଲଡର ପ୍ରଥମ ଷ୍ଟକର। ଆଉ ବଢିଆ ବଢିଆ ଗାଡି ଆମେ ଦେଖିଲେ, ସନରୁଫ ଗାଡି ଦେଖିଲେ, ଏସୟୁଭି ଗାଡି ଦେଖିଲେ, ବ୍ରାଣ୍ଡ ନ୍ୟୁ ସ୍କର୍ପିଓ ଏନ୍ ଦେଖିଲେ, ହ୍ୟାଣ୍ଡସେଟ୍ କରିବା ପାଇଁ ଗାଡି ଦେଖିଲେ ମାରୁତି ରିଟ୍ଜ, ତା ସହିତ ଦେଖିବାକୁ ଗଲେ ବୋଲେରୋ 9 ସିଟର ଦେଖିଲେ, 7 ସିଟର ଜବରଦସ୍ତ ଥିଲା, ସ୍କର୍ପିଓ ଦେଖିଲେ, ଏର୍ଟିଗା ଦେଖିଲେ। ଭାଇ, ଯାହା ଗାଡି ଖୋଜୁଛନ୍ତି ସେଇ ଗାଡି ଅଛି, କିନ୍ତୁ କଥା ହଉଛି ଆପଣ ଆସିବେ କେବେ ଆଉ କାହାକୁ ନେଇକି ଆସିବେ, କ'ଣ ଡକୁମେଣ୍ଟ ନେଇକି ଆସିବେ, ସେଇ ବିଷୟରେ ଆମେ କଥା ହେଇଛେ ରଞ୍ଜନ ଭାଇଙ୍କ ସହିତ। ଭାଇ, ବର୍ତ୍ତମାନ କଥା ହଉଛି
ନମସ୍କାର, ଜୟ ଜଗନ୍ନାଥ ଭାଇ ମୋର। ହଁ, କୁହ।
ଏ ସିଜନରେ ଯିଏ ଯିଏ ଫାଇନାନ୍ସ କରିବେ, ଡକୁମେଣ୍ଟେସନ କ'ଣ ଲାଗିବ ଟିକେ କହିବେ।
ଆଧାର କାର୍ଡ, ପ୍ୟାନ କାର୍ଡ, ବ୍ୟାଙ୍କ ଷ୍ଟେଟମେଣ୍ଟ, ଏତିକି ଜିନିଷ ଜେନୁଇନଲି ଦରକାର ରହୁଛି। ଆଉ ଇଲେକ୍ଟ୍ରିକ ବିଲ୍ ଫଟୋ ତ କମନ, ସେଇଟା ଫଟୋ, ଇଲେକ୍ଟ୍ରିକ ବିଲ୍ ସମସ୍ତ ପାଖରେ ଥିବ।
ଆଉ ପ୍ରୋଫାଇଲ ଟିକେ ଭଲ ଥିବା ଦରକାର, ସିବିଲ ଓକେ ଥିବ, କରି ଯେତେ ଯେତେ ଲୋ ପ୍ରୋଫାଇଲ ହେଲେ ବି କରାହେଇକି ଦିଆହଉଛି, କିଛି ଅସୁବିଧା ନାହିଁ।
Transaction ଟିକେ ଭଲ ଥିବ।
ଆଉ ଏପ୍ରିଲ ମାସରେ ତ ପୁରା ଅଫର ଦେଲି। ଫାଇନାନ୍ସ କରିକି ଦେବି, ଯେତେ ଲୋ ପ୍ରୋଫାଇଲ ଏତେ ଫାଇନାନ୍ସ କରିକି ଦିଆ, ଯୋଉ ଗାଡି ବି ଯିଏ ବି ନେବେ, ତେଲ ଫୁଲ କରିକି ଦେବି।
ଆଜ୍ଞା, ସବୁ ଗାଡ଼ିରେ ଆପଣଙ୍କର ଫୁଏଲ ରହିବ, ତା ସହିତ ୱାସିଂ ପଲିସ ତ ଏଇଟା କମ୍ପ୍ଲିମେଣ୍ଟାରୀ ରହୁଛି, ସେଟା କିଛି ଭାବିବାର ନାହିଁ।
ବାସ୍, ତେଲ ଫୁଏଲ ପୁରା ଫୁଲ କରିକି ଦେବି।
କେତେ ଦିନ ଓନରସିପ ଟ୍ରାନ୍ସଫର ହେଇଯିବ?
ଓନରସିପ ହେଇଯାଉଛି, ୱାନ୍ ୱିକ୍ ରେ ହଉଛି, ଗୋଟେ ଗୋଟେ 15 ଦିନ ଲାଗୁଛି।
ଆଉ ସେଇଟା ସ୍ଲଟ୍ ଆପଣ ଡିପେଣ୍ଡ କରୁଛି।
ସମୟ ଅନୁସାରେ, slot
ଆଉ ତ ଆପଣ ଜାଣିଗଲେ ବର୍ତ୍ତମାନ ଅଫର କଣ ରହିଲା, ଡକୁମେଣ୍ଟେସନ କଣ ରହିଲା। ରାଜଧାନୀ କାର ୱାର୍ଲଡ ସର୍ଚ୍ଚ ମାରନ୍ତୁ ଗୁଗଲରେ, ଆପଣଙ୍କୁ ସୁନ୍ଦର ପିଚାଇ ନେଇକି ପଳେଇ ଆସିବେ ଠିକ ହଂସପାଳ ଛକକୁ, ରାଜଧାନୀ କାର ୱାର୍ଲଡକୁ। ରାଜଧାନୀ କାର ୱାର୍ଲଡ 2.0 ଅଛି ଆମର ଲୋକେସନ ପୁରୀ ବାଇପାସ ରୋଡରେ, ଯୋଉଟା କି ହଉଛି ପାଣ୍ଡରା ଛକ ପାଖରେ। ସେଇଟା ପାଇବା ପାଇଁ କିଛି ବି ଅସୁବିଧା ହବନି। ପ୍ରିଭିୟସଲି ଆପଣ ଷ୍ଟକ୍ ଦେଖିଛନ୍ତି। ତ ଭାଇମାନେ, ଆପଣମାନେ ଦେଖୁଥିଲେ ବାଇକ୍ କାର ବ୍ଲଗ ଓଡ଼ିଶା। ମୁଁ ଥିଲି ଦେବାଶିଷ, ସାଙ୍ଗରେ ଥିଲେ ରଞ୍ଜନ ଭାଇ, ଯିଏକି ଆକ୍ଚୁଆଲି ଭଳି ଭଳି ଗାଡ଼ି ଆପଣ ଦେଖେଇଲେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆହୁରି କିଛି ଗାଡ଼ି, ଆହୁରି ଜବରଦସ୍ତ ମଡେଲ, ଆଉ ଜବରଦସ୍ତ କଣ୍ଡିସନ, ଆଉ ଜବରଦସ୍ତ ଭେରାଇଟିଜର ଗାଡ଼ି।
ବାସ୍, ବାସ୍।
ତାହେଲେ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ରହିଲି, ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।